ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ସେମାନେ ଟିକେଟ୍ ପାଇନାହାନ୍ତି। ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ପଇସା ରହିଛି, କିନ୍ତୁ ଟିକେଟ୍ ନ ପାଇ ସେମାନେ ସେନ୍ସଲେସ୍ ଅବସ୍ଥାରେ ବାହାରେ ଆସି ପଡ଼ିଛନ୍ତି। ଆଜ୍ଞା, ଟିକେଟ୍ ପାଇଲେନି ଆପଣ?
ନାଇଁ ଆଜ୍ଞା।
କେତେ ସମୟ ଆପଣ ଅପେକ୍ଷା କଲେ?
କାଲି ସନ୍ଧ୍ୟା 6ଟାରୁ ଆସିକି ଏପର୍ଯ୍ୟନ୍ତ ଠିଆ ହେଇଛୁ, ଟିକେଟ୍ ପାଇଲୁନୁ, ସେନ୍ସଲେସ୍ ଯେମିତି ହେଇଗଲୁ। ପୋଲିସ ବାଲା କିଛି କୋଅପରେଟ୍ ବି କରୁନାହାନ୍ତି, ମାନେ ଆମ ପବ୍ଲିକ ଭିତରେ ଆମେ ସବୁ ବାହାରିଲୁ।
ବ୍ୟବସ୍ଥା ଠିକ୍ ନାହିଁ କି?
ବିଲକୁଲ ବ୍ୟବସ୍ଥା ଠିକ୍ ନାହିଁ। ପୋଲିସ ମାନେ ଚାହିଁଲେ ଲାଇନ୍ କରିକି ଦେଇପାରିବେ, କିନ୍ତୁ ସେମାନେ ଜନତା ଉପରେ ଛାଡ଼ି ଦେଇଛନ୍ତି। ସେମାନେ ପୁରା ଏକଦମ ଚଢ଼ିକ ଚୁଡ଼ା କରିକି
ପୋଲିସ ବାଲା କିଛି ତାଙ୍କର ମାନେ ଇଏ ନାହିଁ, ବେଫିକର ହେଇକି ବୁଲୁଛନ୍ତି ତାଙ୍କର।
ଆପଣମାନେ ଏତେ ସମୟ ଘଣ୍ଟା ଘଣ୍ଟା ଠିଆ ହେଲେ କିନ୍ତୁ ଟିକେଟ୍ ପାଇଲେନି?
ନା, ପ୍ରଶାସନ ବ୍ୟବସ୍ଥା ଠିକ ନାହିଁ, ମାଛ ହାଟ କରିଦେଲେ।
ଏକାଥରେ ଗୋଟିଏ ଜଣେ ଜଣେ ଗୋଟିଏ ଗୋଟିଏ ଟିକେଟ୍ କିଣିଥାନ୍ତେ, ସେଭଳି ହେଲା?
ସେମିତି ହେଲାନି ଆଜ୍ଞା।
ଜଣେ ଜଣେ କାଟୁଛନ୍ତି 6ଟା 8ଟା କରିକି, ଏ ହାତରୁ ସେ ହାତରୁ ବଢ଼େଇକି ନେଇଛନ୍ତି।
ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ବା ଦର୍ଶକମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଘଣ୍ଟା ଘଣ୍ଟା ସେମାନେ ଅପେକ୍ଷା କରି ରହିଥିଲେ, ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ମଧ୍ୟ ଟିକେଟ୍ ପାଇଲେନି।
ଟିକେଟ୍ ଆମେ ପାଇନାହୁଁ। ଯୋଉଠି ଏଣ୍ଟର ଗେଟ୍ ରଖାହେଇଛି, ଜଣ ଜଣ କରି ଛଡ଼ା ହେଉନାହିଁ, ବହୁ ଜଣ ପଶି ଯାଉଛନ୍ତି। ଆଉ ଏକ୍ଜିଟ୍ ଗେଟ୍ କିଛି ରଖାଯାଇନି, ବୁଝିପାରିଲେ? ଏକ୍ଜିଟ୍ ଗେଟ୍ କିଛି ରଖାଯାଇନି। ଆଉ ଏଟା ଟୋଟାଲି ପୁରା ପୋଲିସ ପ୍ରଶାସନ ଆଉ ମାନେ କଲେକ୍ଟରଙ୍କର ଏଟା ହେଉଛି ମିସମ୍ୟାନେଜମେଣ୍ଟ, ବୁଝିପାରିଲେ? ଆଉ ଆମେ କ'ଣ କହିବୁ? ଏଟା ଟୋଟାଲି ପୁରା ମିସମ୍ୟାନେଜମେଣ୍ଟ।
ଦେଖନ୍ତୁ, ଆପଣ ଏ ଭିଜୁଆଲ ଦେଖନ୍ତୁ ପୂଜା, କେଉଁଭଳି ଭାବରେ ଲୋକମାନେ ସେନ୍ସଲେସ୍ ହେଇକି ବାହାରେ ଆସି ପଡ଼ିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କମିଶନରେଟ୍ ପୋଲିସର ବ୍ୟବସ୍ଥାରେ ତ୍ରୁଟି ଥିବା ସେମାନେ
ଡିସିପି ସାର୍ଙ୍କୁ ମଧ୍ୟ ଆମେ କହିଥିଲୁ ଯେ ଜଣ ଜଣ କରିକି ଛାଡ଼ନ୍ତୁ, କିନ୍ତୁ ସେ ଜଣ ଜଣ କରି ଛଡ଼ା ଯାଉନି। ଏଠି ଏକ୍ଜିଟ୍ ମାନେ ବାହାର କରାଯାଉନି କିଛି।
ଏଠି ପୋଲିସ ପ୍ରଶାସନ କୌଣସି ମାତ୍ରାରେ ଠିକ୍ ନାହିଁ। ପୋଲିସ ମନ ଇଚ୍ଛା କାମ କଲା, କିଏ ଆଗରେ ଆସିଲା ଆଗରେ ନେଲା, କିଛି କୌଣସି ପତା ନାହିଁ। ମଲେ ଗଲେ ଏଠି କେହି ପଚାରିବେନି କି କୋଉ ଏଠି ଓଡ଼ିଶା ପୋଲିସର କିଛି ଦାୟିତ୍ୱ ନାହିଁ, ଖାଲି ନାଁକୁ ଅଛନ୍ତି, କିଛି କାମ କରୁନାହାନ୍ତି। କିନ୍ତୁ ଦୟାକରି ସରକାରଙ୍କୁ ଅନୁରୋଧ, ପୋଲିସ ପ୍ରଶାସନକୁ ଦୟାକରି ଧ୍ୟାନ ଦିଅନ୍ତୁ କେମିତି ସେ ଦାୟିତ୍ୱବାନ ଭାବରେ କାମଟା କରିବେ। ପିଲା ମରିଯିବେ ଆ ଭିତରେ, ଗରମରେ ଗୁଳୁଗୁଳିରେ ପିଲା ମରିଯିବେ। ମୁଁ ଆଉ କିଛି କହିପାରିବିନି।
ଆପଣ କେତେବେଳେ ଠିଆ ହେଲେଣି? କେତେବେଳେ ଠିଆ ହେଲେଣି?
ଆମେ ଠିଆ ହେଲୁଣୁ ସକାଳ ଆସିଛୁ, ଆମେ ରାତି ଗୋଟେ ବେଳୁ ଆସିଛୁ। ଆମେ ଗୋଟେ ବେଳୁ ଆସିକି ଠିଆ ହେଇଛୁ ଟିକେଟ୍ସ ପାଇଁ, ହେଲେ ଲାଇନ୍ ଗୋଟେ ଲାଇନ୍ ବି ଆଗକୁ ବଢ଼ୁନି। ଏଇଠି ଖାଲି ଭିଡ଼ ହେଇଛି, ମ୍ୟାନେଜମେଣ୍ଟ ବହୁତ ପୁଅର କରୁଛନ୍ତି। ପାଣି ପାଇଁ ବି ନାହିଁ ଏଇଠି ସୁବିଧା।
ବେହୋସ ହେବା ଅବସ୍ଥାରେ ଆମେ ଦେଖୁଛୁ।
ରାତି 2ଟାରୁ ଠିଆ ହେଇଛୁ, ଟିକେଟ୍ ପାଇଲୁ। କାଉଣ୍ଟର ପୁରା ଅବ୍ୟବସ୍ଥା, ପୁରା ଇଏ ଓସି ସମ୍ପୂର୍ଣ୍ଣ ଦାୟୀ, ପୁରା ଅବ୍ୟବସ୍ଥା ପୁରା।
ପୋଲିସ ବ୍ୟବସ୍ଥା ଯାହା ହେବା କଥା
ପୁରା ସମ୍ପୂର୍ଣ୍ଣ ଦାୟୀ ପୁରା ପୋଲିସ। ଆମେ 2ଟା ରାତିରୁ ଠିଆ ହେଇ କାଉଣ୍ଟରଠୁ ଫେରିକି ଆସୁ ଆଜ୍ଞା।
ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ କି ଅବସ୍ଥାରେ ଟିକେଟ୍ ନେଉଛନ୍ତି। ଆପଣ ଦେଖନ୍ତୁ, ପୋଲିସ ନାକେଦମ ହେଇଛି। ଆପଣ କେତେବେଳୁ ଠିଆ ହେଲେଣି?
ସାର୍, କାଲି ଦିନ 12ଟାରୁ ଆସିଥିଲେ, ଏଇଠି 4-5 ଘଣ୍ଟା ହେଲା ଏଠି ଠିଆ ହେଇଛି ଦିନରୁ।
ଆଜ୍ଞା, ବ୍ୟବସ୍ଥା ବିଲକୁଲ ଭଲ ନାହିଁ?
ନାଇଁ ଆଜ୍ଞା, ଜମା ଟୋଟାଲି ବ୍ୟବସ୍ଥା ଭଲ ନାହିଁ।
ପୁରା ବେକାର ବ୍ୟବସ୍ଥା ହେଇଛି ଏଥର। ସବୁ ବର୍ଷ
ସବୁ ବର୍ଷ
ପୋଲିସ ବାଲା ବି ମଧ୍ୟ ଆଜ୍ଞା ପଶି ଯାଉଛନ୍ତି, ଲୋକଙ୍କୁ ପୁରଉଛନ୍ତି ପୋଲିସ ବାଲା।
ଏକ୍ଜିଟ୍ ଗୋଟେ ବାହାରିବା ପାଇଁ ଯୋଉ ବ୍ୟବସ୍ଥା ବାହାରେ
ଆଜ୍ଞା ଦେଖନ୍ତୁ, ବାଟ ବାହାରିବାକୁ ବାଟ ନାହିଁ।
କିଛି ନାହିଁ, କିଛି ନାହିଁ। ପ୍ରଶାସନ ଆଜ୍ଞା କିଛି ସୁବିଧା କରୁନି।
ପ୍ରଶାସନ ହିଁ ଭୁଲ ବୋଲେ ସେପଟୁ ଆମେ ରାତି 3ଟାରୁ ଆସିକି ଲାଇନ୍ ଲଗେଇବେ, ଏପଟେ ଆସିକି ସାଙ୍ଗେ ସାଙ୍ଗେ ଆସିକି ନେଇକି ପଳେଇବେ ଟିକେଟ୍। ଇଏ କ'ଣ କି ପ୍ରଶାସନ? ଆମେ ଆସିକି 4ଟା ବେଳୁ ଲାଇନ୍ ଲଗେଇବେ, ଆସିକି ନେଇକି ପଳେଇବେ ଟିକେଟ୍।
ପୁରା କଭର ହେଇଛି, କିନ୍ତୁ ଲୋକଙ୍କୁ ବାହାରିବା ପାଇଁ ବାଟ ନାହିଁ। ମାନେ ଇଏ କି ପ୍ରକାର ପ୍ରି ପ୍ଲାନିଂ ହେଇକି କରାହେଇଛି ମୁଁ ଜାଣିପାରୁନି।
ବିନା ପ୍ଲାନିଂ, କିଛି ପ୍ଲାନିଂ କରି
ନାଇଁ ଆଜ୍ଞା, କୌଣସି ପ୍ଲାନିଂ ନାହିଁ।
ଟୋଟାଲି ମୂର୍ଖ ଲୋକ ୟାକୁ ପ୍ଲାନ୍ କରିଛନ୍ତି, ମାନେ ଅଶିକ୍ଷିତ ଲୋକ ଯାହା କୁହନ୍ତିନି ସେଇଆ।
ଡିସିପି କହୁଛନ୍ତି ଠିକ ବ୍ୟବସ୍ଥା ହେଇଛି।
ଆଜ୍ଞା, ଡିସିପି ଯଦି ଏମିତିଆ କଥା କହିବେ ଆଉ ମୁଁ କ'ଣ କହିବି? ଆପଣ ନିଜେ ଦେଖିପାରୁଥିବେ ଚାରିପଟେ ବ୍ୟାରିକେଡ୍।
ଦେଖନ୍ତୁ, କ୍ୟାମେରା ପର୍ସନ ରମାକାନ୍ତକୁ ଆଉ ଟିକେ କାଉଣ୍ଟରର ଦୃଶ୍ୟ ଦେଖେଇବାକୁ ଚାହିଁ କହିବି ଦେଖେଇବା ପାଇଁ। କାଉଣ୍ଟରର ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ଯିଏ ପାଇଲା ସିଏ ପଶିଲା ଏବଂ ପଶିକି ଟିକେଟ୍ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କୌଣସି ବ୍ୟବସ୍ଥା ଠିକ୍ ଭାବେ ହେଇନାହିଁ। ଏବଂ ଏଇ ବ୍ୟାରିକେଡ୍ ଥିଲା, ଯେଉଁ ବ୍ୟାରିକେଡ୍ରେ ବର୍ତ୍ତମାନ ଦଉଡ଼ି ବନ୍ଧାଯାଇଛି। ଆଇଆଇସି, ଏସିପି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ ମଧ୍ୟ ବ୍ୟାରିକେଡ୍ ଭିତରେ ପଶିଲେଣି ଏବଂ ଟିକେଟ୍ ପାଇବା ପାଇଁ ଲୋକମାନେ ନାକେଦମ ହେଇଛନ୍ତି। ଅନ୍ୟପଟେ କିପରି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ପୋଲିସ ମଧ୍ୟ ନାକେଦମ ହେଲାଣି, କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଫେଲ୍ ହେଇଛି। ଏଇ ଦେଖନ୍ତୁ, ଆଉ ଦଳାଚକଟା ସ୍ଥିତି ବର୍ତ୍ତମାନ ଏଇ ପରିସ୍ଥିତିରେ।